ନମସ୍କାର, ଜୟ ଜଗନ୍ନାଥ। Welcome back to my another vlog. ଆପଣମାନଙ୍କୁ ମୁଁ ଆଜି ମୋ ଭିଡ଼ିଓ ମାଧ୍ୟମରେ ଗୋଟେ ବହୁତ ସୁନ୍ଦର ଜାଗାକୁ ନେଇକି ଯାଉଛି। ତ ଚାଲନ୍ତୁ ମୋ ସହିତ ଦେଖିବେ ସେଇ ବଢ଼ିଆ ଜାଗାଟାକୁ, ଯେଉଁଠି ଆମେ ସମସ୍ତେ ପୁରା ଗ୍ରୁପ୍ ମାନେ ବହୁତ ମଜାମସ୍ତିରେ ଆଜି ଦିନଟା କଟିଛି। ବହୁତ ଶାନ୍ତି ଲାଗିଲା ସେ ଜାଗାରେ, ବହୁତ ବଢ଼ିଆ ଫିଲ୍ ହେଲା। ତ ଆମେ ସମସ୍ତେ ଚାହୁଁଛୁ କି ବାରମ୍ବାର ସେ ଜାଗାକୁ ଯିବୁ ଆଉ ସେଇଠି କିଛି ଟାଇମ୍ ସ୍ପେଣ୍ଡ କରିବୁ, କାହିଁକିନା ଯେଉଁ ଜିନିଷଟା ମଣିଷକୁ ସୁକୁନ ଦିଏ ନା, ସେଇ ଜିନିଷଟା ବାରମ୍ବାର କରିବା ଦରକାର। ରାସ୍ତା ଯେହେତୁ ଆମେ ଜାଣିନୁ, ତ ମ୍ୟାମ୍କୁ କଲ୍ କରିକି ପଚାରି ପଚାରି ହିଁ ରାସ୍ତା ଯାଉଥିଲୁ। ତ ଆମ ପଛରେ ଅଛନ୍ତି ମୁନି ଦିଦି ଆଉ ସୁନା, ସେମାନେ ଆଉ ଟିକେ ପରେ ଆସିବେ, ରାନୁ ଦିଦି ବି ପରେ ଆସିବେ। ଆଉ ମ୍ୟାମ୍ ତ ସବୁ ଆରେଞ୍ଜମେଣ୍ଟ କରୁଛନ୍ତି, ତ ସେ ଆଗୁଆ ପଳେଇଥିଲେ। ମୋର ଟିକେ ବାହାରୁ ବାହାରୁ ଡେରି ହେଇଯାଇଥିଲା, ତ ସେଥିପାଇଁ 12ଟା ପାଖାପାଖି ଆମେ ଯାଇକି ପହଞ୍ଚିଥିଲୁ। ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି ମାଟିଆପଡ଼ା ଛକରୁ, ତ ଗୋଟେ ରାସ୍ତାରେ ହିଁ ଆପଣଙ୍କୁ ଆସିବାର ଅଛି।
Hi.
Happy Women's Day to all beautiful women.
Beautician Welfare ଆସୋସିଏସନର ସବୁଠି ମେମ୍ବରମାନଙ୍କୁ ହାପି ଓମେନ୍ସ ଡେ।
ଆମେ ଆଜି ଯେଉଁ ଚିଲଡ୍ରେନ୍ସ ହୋମ୍କୁ ଯାଉଛେ, ତ ତାର ନାଁ ହେଉଛି ଆଦୃତା ଚିଲଡ୍ରେନ୍ସ ହୋମ୍।
ପ୍ରୀତି ଦିଦି ଆଉ ମୁଁ ଆସିକି ଆମେ ଆଜି ପହଞ୍ଚିଗଲୁ ଏଇଠି। ଦିଦି, କୁହ, ଆମେ ଏଇଠି କାହିଁକି ଆଇଛେ, କ'ଣ ପାଇଁ ଆଇଛେ, ସବୁ କୁହ।
ଆମେ ବ୍ୟୁଟିସିଆନ୍ ଗ୍ରୁପ୍ ତରଫରୁ ଆସିଛୁ। ଏଠି ଗୋଟେ ଅନାଥ ଆଶ୍ରମ ଅଛି। ଛୋଟ ଛୋଟ ଛୁଆଙ୍କୁ, ମାନେ ଯାହାର ମା ନାହିଁ, ବାପା ନାହିଁ, ସେ ଛୋଟ ଛୁଆମାନଙ୍କୁ ଟିକେ ସ୍ନେହ, ଟିକେ ଶ୍ରଦ୍ଧା ଦେବା ପାଇଁ, ଆମେ ବି ଆମେ ବି ତାଙ୍କଠୁ ବହୁତ ଖୁସି ପାଇବା ପାଇଁ ଆଉ ଆମେ ଓମେନ୍ସ ଡେ ସେଲିବ୍ରେଟ୍ କରିବାକୁ ଲୋକ ତ ଭେରାଇଟି ଉପାୟରେ ସେଲିବ୍ରେଟ୍ କରୁଛନ୍ତି।
ଆଉ ଓମେନ୍ସ ଡେ ସେଲିବ୍ରେଟ୍ କରିବା ପାଇଁ।
ଆମେ ଚାହୁଁଛୁ ଛୋଟ ଛୋଟ ଛୁଆଙ୍କ ପାଖରେ ଆମ ନିଜ ଖୁସି ଖୋଜିକିନି ଆମେ ଓମେନ୍ସ ଡେ ସେଲିବ୍ରେଟ୍ କରିବାକୁ। ୟାଠୁ ବଡ଼ ଖୁସି ଆଉ ୟାଠୁ ବଡ଼ ଆନନ୍ଦ ଆଉ କିଛି ବି ନ ହେଇପାରେ। ଧନ୍ୟବାଦ।
ଆପଣଙ୍କ ଫେଭରେଟ୍ ଷ୍ଟୁଡେଣ୍ଟ? ସମସ୍ତେ।
ସମସ୍ତେ ମୋତେ ଦେଖାଇବା ଡ୍ୟାନ୍ସ ନାହିଁ, ଆମେ ଇଣ୍ଟ୍ରୋଡ୍ୟୁସ୍ କରିଦେବା। ଗୋଟେ ପିଲାକୁ ଏନକରେଜ କରିବା ନା ନାହିଁ? ଯାହା ହଉଛି ଗୋଟେ ଏତେ କଷ୍ଟରେ ଯାଇକି ଗୋଟେ ଯିଏ ସିଲେକ୍ଟ ହେଇଛି ଗୋଟେ ଜାଗାରେ, ଦେବଦାସୀରେ ସିଲେକ୍ଟ ହେଇଛି। ଫାର୍ଷ୍ଟ ପୁରୀରେ ଫାର୍ଷ୍ଟ ରାଉଣ୍ଡରେ ହେଇଥିଲା, କଟକରେ ସେକେଣ୍ଡ ରାଉଣ୍ଡରେ ସିଲେକ୍ଟ ହେଇଛି, ତାପରେ ପୁଣି ନେକ୍ସଟ ରାଉଣ୍ଡରେ ସିଲେକ୍ଟ ହେଇକି ଅଛି। ତ ଆମ ସମସ୍ତେ ୱିଶ କରିବା ଯେ ଆଗକୁ ଆହୁରି ଯାଉ। ଗୋଟେ ବିగ్ ଚିୟର୍ସ ସମସ୍ତଙ୍କ ପାଇଁ।